Hello friends, welcome to our blog. ତ ଫ୍ରେଣ୍ଡସ୍, ଆଜି ତ ହେଉଛି ସୋମବାର। ତ ମୁଁ ଆଜି ବହୁତ ବେଳାବେଳି ଗାଧୋଇ ପଡ଼ିଛି, କାହିଁକିନା ଆମର ତ ସ୍କୁଲ ଥିଲା ପିଲାମାନଙ୍କର ସକାଳୁଆ। ତ ସେଥିପାଇଁ ମୋତେ ଲେଟ୍ରେ ଗାଧୋଇବା ପାଇଁ ପଡ଼ିଥିଲା, କାହିଁକିନା ସ୍କୁଲ ଛୁଟି ଦିଆହେଇଥିଲା ଖରା ଯୋଗୁଁ। ତ ଆଜି ପୁଣି ସ୍କୁଲ ଖୋଲିଯାଇଛି, ଯେହେତୁ ସୋମବାର 3 ଦିନ ଛୁଟି ଦିଆହେଇଥିଲା। ତ ସେଥିପାଇଁ ଯେହେତୁ ପିଲାମାନେ ସ୍କୁଲ ପଳେଇଲେ, ତ ସେଥିପାଇଁ ମୁଁ ଆଜି ବେଳାବେଳି ପୁରା ଗାଧୋଇ ପଡ଼ିଲି। ତ ପିଲାମାନେ ତ ସ୍କୁଲ ଗଲେ ନା, ତ ସେଥିପାଇଁକା 3ଟା ବେଳେ ଟ୍ୟୁସନ୍ ଅଛି, ଏତେ ଲେଟ୍ ଯାଇକି କାହିଁ ବସିବି? ତ ସେଥିପାଇଁକା ମୁଁ ଆଜି ଗାଧୋଇ ପଡ଼ିଛି। ଯେହେତୁ ଆଜି ସୋମବାର ବି, ତ ସେଥିପାଇଁ ବି ଗାଧୋଇ ପଡ଼ିଲି। ତ ଡେରି ନ କରିକି ଚାଲନ୍ତୁ, ଆଜିର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ ଆମେ ଷ୍ଟାର୍ଟ କରିବା। ଗୋଟେ କଥା ଯେ ଫ୍ରେଣ୍ଡସ୍, ମୁଁ ଛାତ ଉପରକୁ ଆସିଥିଲି ହିଁ ବ୍ଲଗ୍ ଷ୍ଟାର୍ଟ କରିବା ପାଇଁ, କାହିଁକିନା ସକାଳୁ ସକାଳୁ ସମସ୍ତେ ତଳେ ଗାଧୋଉଛନ୍ତି, ଇଏ କରୁଛନ୍ତି, ସେଥିପାଇଁକା ମୁଁ ଉପରକୁ। ଫ୍ରେଣ୍ଡସ୍, ମୁଁ ଫାଷ୍ଟ ନେଇକି ମୋ ଚଢ଼େଇମାନଙ୍କୁ ହେଇ ପଦାରେ ରଖିସାରିଲିଣି ହେଇ, କାହିଁକିନା ସେମାନେ ଭିତରେ ପୁରା ଅଳିଆ କରୁଛନ୍ତି। ତ ମୁଁ ଆପଣମାନଙ୍କୁ ଦେଖାଉଛି ହେଇ, ତ ଭିତରେ କ'ଣ କରୁଛନ୍ତି ନା, ସେମାନେ ଖାଲି ଖାଇ ଦେଇକି ହେଇ ଚୋପା ପକାଇ ଦେଉଛନ୍ତି। ତ ସେଇ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସକାଳୁ ସକାଳୁ ପଳେଇ ଆସିଥିଲି ଟ୍ୟୁସନ୍ ଘର, କାହିଁକିନା ଚଢ଼େଇମାନଙ୍କୁ ଟିକେ ସଫା କରିବାର ଅଛି। ତ ଦେଖନ୍ତୁ, ତଳେ ସେମାନେ କେତେ ଦାନା ଖାଇକି ଏସବୁ ଗଦା କରୁଛନ୍ତି, ମାନେ ଦାନା ଖାଇକି ଆଉ କିଛି ରଖିନାହାନ୍ତି। ତ ତାଙ୍କୁ ଖୋଲୁ ଖୋଲୁ ସେମାନେ ପୁରା ଏନ୍ଜୟ ହେ, ସେମାନଙ୍କୁ ଖୋଲୁ ଖୋଲୁ ସେମାନେ ପୁରା ଖେଳିଲେ। ୟାରଟି ପୁରା ରୁମ ଫୁମ ଛିଡ଼ିଗଲାଣି, କାହିଁକିନା ବହୁତ ଥର ଅଣ୍ଡା ଦେଇ ସାରିଲାଣି ନା, ତ ସେଥିପାଇଁକା। ଆଉ ୟେଲୋ ଆମର ବସିକି ଖାଲି ଉଡ଼ୁଛି, ସମସ୍ତେ କଜିଆ କରୁଛନ୍ତି। ତଳେ ବି ଏମାନେ ତାଙ୍କର ଖେଳୁଛନ୍ତି, ଏମାନେ ବି ତାଙ୍କର ଏଠି ଖେଳୁଛନ୍ତି। ଆଉ ଫିନ୍ସ ଦୁଇ ଜଣଙ୍କୁ ଆଜି ମୁଁ ସକାଳୁ ସକାଳୁ ସେଠି ଥୁଏ, କିନ୍ତୁ ସେମାନଙ୍କୁ ଆଜି ମୁଁ ଏଠିକି ନେଇ ଆସିଛି। ଟିକେ ଥଣ୍ଡା କ୍ଲାଇମେଟ୍ ଅଛି ଘର ଭିତରେ, ତ ସେଥିପାଇଁକା ସେମାନଙ୍କୁ ମୁଁ ଏଇଠିକି ନେଇ ଆସିଛି। ତ ଫାଷ୍ଟ ମୁଁ ଘର ସଫା କରିଦିଏ, ତାପରେ ଆମ ଘରେ ଠାକୁର ଅଛନ୍ତି, ତ ଫୁଲ ପାଣି ଦିଆହେବ। ମୁଁ ଫାଷ୍ଟ ଏସବୁକୁ ସଫା କରିଦିଏ। ଫ୍ରେଣ୍ଡସ୍, ମୁଁ ତ ଚଢ଼େଇ ସଫା କରି ଆସିଥିଲି, ଦେଖିଲେ ଆପଣମାନେ। ତ ଏବେ ମୁଁ ବସିଯାଇଛି ପ୍ରେସରରେ ଚାଉମିନ ବସିବା ପାଇଁ, କାହିଁକିନା ସେଇଟା ତ ତେଲ କଢ଼େଇ ହେଇଛି ନା, ତ ସେଥିପାଇଁକା ମୁଁ ପ୍ରେସରରେ ବସେଇଛି ଚାଉମିନ ପକେଇବି ବୋଲି। ତ ଆଜି ଟିକେ ସକାଳୁ ସକାଳୁ ଚାଉମିନ ଖାଇବା ପାଇଁ ଇଚ୍ଛା ହେଇଛି ନା, ତ ସେଥିପାଇଁ ହିଁ ଚାଉମିନ ଆସିଛି। ଆଉ ବୋଉ ସେଠି ବସିକି ଟିଭି ଦେଖୁଛନ୍ତି ସକାଳୁ ସକାଳୁ, ପ୍ରାର୍ଥନା ଲଗେଇକି ଦେଖୁଛନ୍ତି ଟିଭି। ତ ମୁଁ ଫାଷ୍ଟ ଚାଉମିନଟା ବସେଇଦିଏ, ତ ସିଏ ହେଇଯାଉ, ତାପରେ ମୁଁ କେମିତି ବନେଇଲି ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ମୁଁ ତ ଚାଉମିନ ବନଉଥିଲି, ଆପଣମାନେ ଦେଖିଥିଲେ। ତ ଏବେ ହିଁ ଚାଉମିନ ପୁରା ପ୍ରସ୍ତୁତ ହେଇଯାଇଛି। ଇଏ ବୁଦ୍ଧିମାନ ଦେଖନ୍ତୁ, ଡାଏରୀ ମାନେ ଦେଖେଇକି ତା ଦେହରେ ଘୋରେଇକି ସିଏ ପୁରା ସରିଗଲା ପାଠ ତାର। ତ ହେଇ ଆସିଗଲା ସକାଳୁ ସକାଳୁ ତାଜା ତାଜା ଚାଉମିନ। ତ ହେଇ ସିଏ ଖାଇବେ ବୋଲି ସାଙ୍ଗେ ସାଙ୍ଗେ ଯାଇ ବ୍ରସ୍ କରି ପଳେଇ ଆସିଲେଣି, ମାନେ ଏତେ ଭୋକିଲା। ଟେଷ୍ଟ ହେଇଛି ନା ନାଇଁ? ମିଛ, ଏତେ ଭୋକ। ହଉ, ସିଏ ବି ଖାଇଲେଣି, ସେଇଥିପାଇଁ ତ ଏତେ ଟିକେ କଲର୍ ଫେଡ଼୍ ଅଛି, କାହିଁକି ନା ହଁ ଅଧିକା କାହିଁ ହେବ।
ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ ଲଞ୍ଚରେ ଆମର କ'ଣ ହେଇଛି। ଭାତ, ଡାଲମା। ଡାଲମା ମାନେ କଠା ଆଉ କଖାରୁ, ବାଇଗଣ ଏମିତି ସବୁ ପଡ଼ିକି ହେଇଛି। ଏଇଟା ହେଉଛି କଠା ଭଜା। ତ କଠାଟାକୁ ମାନେ ପଣସ କଞ୍ଚା ପଣସକୁ କାଟିକି ପିସ୍ ପିସ୍ କରି ଭଜା ହେଇଛି। ଆଉ ଏଇଟା ହେଉଛି ମୋର ଫେଭରାଇଟ୍ ଆଳୁ ଆଉ ପିଆଜ ଭଜା। ଏଇଟା ଦେଖିପାରୁଥିବେ ମୋର ଆହୁରି ଫେଭରାଇଟ୍ ମାନେ ମିକ୍ସଚର୍ ପିଆଜ ଗୋଳା। ମୁଁ ଖାଇଲି ତତଲା, କିନ୍ତୁ ଲୋପାମୁଦ୍ରା ପଖାଳ ଖାଇବେ, ହିଁ ତାଙ୍କର ବାଢ଼ିଛନ୍ତି, କାରଣ ସେ ପଖାଳରେ ହିଁ ଶାନ୍ତି ନାଇଁ କି? ତ ସେ ବସିନାହାନ୍ତି, କାରଣ ମୋତେ ବାଢ଼ିକି ଦେଇକି ତାପରେ ସେ ବସିବେ, କିନ୍ତୁ ମୁଁ ବାଧ୍ୟ କରୁଛି ନାଇଁ ବସ ବୋଲି। ତ ଫାଇନାଲି ସେ ହେଇ ବସିବେ।
ଜମା ମତେ କହିନ ବସିବାକୁ, କେମିତି ମିଛ କଥା କହୁଛ?
ମୁଁ କହିନି ବସିବାକୁ?
ଜମା କହିନ।
ହଁ, ସମ୍ପୂର୍ଣ୍ଣ କ୍ୟାମେରା ଆଗରେ ମିଛ କୁହାଯାଉଛି।
ତମେ ତମ କଥା ଚିନ୍ତା କର।
ହଁ।
ମୋ କଥା କେତେବେଳେ ଚିନ୍ତା କରୁଛ ଆଜି?
ଏଇଟା ଟୋଟାଲ ମିଛ।
ଲୁଣ ଦିଅ।
ତ ଏଠି ଲୁଣଟା ଥୁଆ ହେଇଛି, ହେଇ ମୋତେ ମାଗୁଛନ୍ତି ନିଅ, ନିଜେ ନେବେନି ମୁଁ ଦେବି।
ଆଉ ଅଧା ମାନେ ଅଧା କାମ କରିବାକୁ ପଡ଼ିବ।
ଆଚ୍ଛା, ତ ଏଇ ଭାତରେ ଲୁଣଟା ପକେଇଲେଣି, ଦେଖିପାରୁଥିବେ। ତ ଗରିବର କଥା, ଯାହା ଖାଇବା କଥା ଆଉ ନାଇଁ କି?
ତମ ବଡ଼ ଲୋକେ ତମ ତତଲା ଖାଉଛ, ମୁଁ ଗରିବ ପଖାଳ ଖାଇବି।
ଗରିବ ମାନେ ପଖାଳ ଖାଆନ୍ତି?
ହଁ।
ଆଚ୍ଛା।
ଗରିବ ଘର ଝିଅ ନା।
ତ ଫ୍ରେଣ୍ଡସ୍, ମୁଁ ଲଞ୍ଚ କରିଦିଏ ଆଗେ, ତ ତାପରେ ଟିକେ କାମ ଅଛି, ପାଠ ପଢ଼ାପଢ଼ି ବି ଟିକେ କରିବାର ଅଛି। ପଢ଼ାପଢ଼ି ହେଇପାରୁନି ବହୁତ ଦିନ।
ପଣ୍ଡିତ।
ମୁଁ ପଢ଼େନି?
ହଁ।
ଜାଣନ୍ତିନି କି ମାନେ ସିଏ ପଢ଼ନ୍ତିନି, ସେଥିଲାଗି ମୋତେ ଟାଉଲଉଛନ୍ତି, ଆଉ କିଛି ନାହିଁ।
ନା, ମତେ ପଢ଼ିବାକୁ ଭଲ ଲାଗେ ଯେ।
ପଢ଼ିବାକୁ କାହାକୁ ବି ଭଲ ଲାଗେନି, କିନ୍ତୁ ପଢ଼ିଲେ ଭଲ ଲାଗେ।
ହଉ, ପଢ଼ିବା ଆଉ ଏଥର ତ +2 କରିବା, ପଢ଼ିବା।
ହଉ, ଓକେ। ସେ ଖାଇବା ଆରମ୍ଭ କରିସାରିଲେଣି, ମୁଁ ବି ଖାଇବା ଆରମ୍ଭ କରେ ଆଉ।
ଫ୍ରେଣ୍ଡସ୍, ମୁଁ ଏବେ ଟିକେ ନାଳବନ୍ଧକୁ ପଳେଇ ଆସିଛି, କାହିଁକି ନା ଟିକେ ହନୁମାନ ଆସିଛି ନା। ତ ଛୋଟବେଳେ ହନୁମାନ ଦେଖିବାର ଟିକେ ମଜା ଅଲଗା। ତ ଏଠି ବି ବହୁତ ସାରା ଗାଡ଼ି ଯାଉଛି ନାଳବନ୍ଧ ଉପରେ। ଏଇ ଛୋଟ ଛୋଟ ପିଲାମାନେ ବି ଠିଆ ହେଇଛନ୍ତି ସବୁ ହନୁମାନଙ୍କୁ ଦେଖିବା ପାଇଁ। ଏଇ ତ ବହୁତ ହି ପିଲା ଠିଆ ହେଇଛନ୍ତି, କିନ୍ତୁ ମୁଁ ବି ଠିଆ ହେଇଛି ହନୁମାନଙ୍କୁ ଦେଖିବା ପାଇଁ। ଆମ ନଣ୍ଡୁ ଯାଇକି ପୁରା ହେଇ ସେଠି ହନୁମାନ ପାଖାପାଖି ନା, ହନୁମାନ ଦେଖିବା ପାଇଁ ଯାଇଛନ୍ତି ନା। ତ ହେଇ ଆମ ନଣ୍ଡୁ ଯେଉଁ ଲାଇଟ୍ଟା ଜଳୁଛି, ଆମ ନଣ୍ଡୁ ପୁରା ସେଇଠି ଯେଉଁ ଗାଡ଼ିଟା ଆସୁଛି। ତ ହନୁମାନ ଆସୁ, ମୁଁ ଆପଣମାନଙ୍କୁ ଦେଖେଇବି। ହେଇ ଆମ ନଣ୍ଡୁ ଯାଇକି ଏଇ ପୁରା ସେଇଠି ଯେ ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧିছে ନଣ୍ଡୁ ତାଙ୍କ ଘରକୁ ପୁରା ପଳେଇଗଲାଣି, ମାନେ ହନୁମାନଙ୍କୁ ଦେଖିବା ପାଇଁ। ତ ହନୁମାନ ଆସୁ, ମୁଁ ଆପଣମାନଙ୍କୁ ଦେଖେଇବି। ତ ହେଇ ଦେଖନ୍ତୁ ଫ୍ରେଣ୍ଡସ୍, ହନୁମାନ ହେଇ ସେଇଠି ଠିଆ ହେଇଛି। ତ ସିଏ ଇଆଡ଼େ ଆସୁନି, ସିଆଡ଼େ ଯାଇ ଠିଆ ହେଇଛି।
ଝିଅଟେ ସାଇକେଲରେ ଠିଆ ହେଇଛି କିଏ? ଟୋପି ଲାଗିଛି।
ହେଇ ହେଲେ ତା ଭିତରେ ପଶିଗଲା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ହନୁମାନ ନାଳ ଭିତରେ ପଶିକି ଆଉଛନ୍ତି। ନଣ୍ଡୁ କାହିଁ ପଳେଇ ଆସିଲା? ଅଗୁ କାହିଁ ପଳେଇ ଆଇଲା? ଡର ମାଇଲା? ସେ ଏପଟୁ ପଳେଇଲା, ତମେ ପଳେଇ ଆଇଲ କାହିଁ? ତା ସାଙ୍ଗରେ ଆଇଲନି? ତାର ଗୋଟେ ନାଙ୍ଗୁର ଆଇଲନି? ସେ ଆଇଲେ କହିବ ଗୋଟେ ନାଙ୍ଗୁର ଦବ। ହଁ, ମାଗିଲେ ଦିଅନ୍ତି ବା। ତ ଏଠି ବି ଆମର ସମସ୍ତେ ଏଇ ନାଳବନ୍ଧରେ ଠିଆ ହେଇଛନ୍ତି। ପ୍ରତିମା ବି ଟ୍ୟୁସନ୍ ଆସିକି ଠିଆ ହେଇଛି ହନୁମାନ ଦେଖିବେ ବୋଲି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ସନ୍ଧ୍ୟାବେଳେ ହେଇଗଲାଣି। ତ ନାଳବନ୍ଧରେ କେତେ ସାରା ଗାଡ଼ି ଯାଉଛି, ଆଉ ଆମ ହଗୁ ଏଠି ଠିଆ ହେଇଛନ୍ତି ହନୁମାନଙ୍କୁ ଦେଖିବାକୁ। ନାଇଁ ନଣ୍ଡୁ, ନାଇଁ କି? ହଁ ମାରୁଛନ୍ତି। ଫ୍ରେଣ୍ଡସ୍ ଦେଖନ୍ତୁ, ହେଇ ପୁଣି ହନୁମାନ ଇଆଡ଼େ ଆସୁଛନ୍ତି, ଆମ ଘରକୁ ବି ବୋଧେ ଆସିବେ। ଦେଖନ୍ତୁ, ଏବେ ହେଇ ମେଣ୍ଢା ମାନେ ଆସୁଛନ୍ତି। ହେଇ ତ ଯାଇଥିଲେ ସେମାନେ ଚରିବା ପାଇଁ। ସେ ମେଣ୍ଢା ମାନଙ୍କର କେଡେ କେଡେ ଶୁଣ୍ଢ ନାଇଁ ପ୍ରତିମା? ଏଇ କେତେ ସାରା ମେଣ୍ଢା ତାଙ୍କର ଅଛି। ମେଣ୍ଢା ସେ ଚରିବାକୁ ନିଅନ୍ତି। ତାର ଖୁଣ୍ଟ ବନ୍ଧା ହେଇଛି।
ଜେଜେ ପଛରେ ରହିଗଲା ତ ମେଣ୍ଢା ଗୁଡ଼ା।
ହେଇ ସେ ପଛରେ ରହିଗଲେଣି। ହେଇ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ମେଣ୍ଢା। ହଇ ହଇ ହଇ, ତୁ କୁଆଡ଼େ ଯାଉଛୁ? ମୋ ନଣ୍ଡୁ କିନ୍ତୁ ମେଣ୍ଢାକୁ ଉଡ଼ଉଛନ୍ତି। ଦେଖନ୍ତୁ, ହେଇ ଏଇ ବାଟ ବାଟ ଏଇନା ହନୁମାନ ଆସିବ, ଆମ ଘରକୁ ବି ଆସିବେ, ମୁଁ ଆପଣମାନଙ୍କୁ ଦେଖେଇବି। ତ ହେଇ ଦେଖନ୍ତୁ ହନୁମାନ। ନଣ୍ଡୁ ଯଦି ଗୋଡ଼େଇଲେ କ'ଣ କରିବା? ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଘରକୁ ଏବେ ହନୁମାନ ଆସୁଛନ୍ତି। ଆମ ନଣ୍ଡୁକୁ କେମିତି ଡରଉଛନ୍ତି, ଆମ ନଣ୍ଡୁ ଡରୁନାହାନ୍ତି।
ଏଇ ବାଡ଼ା ପୁଅକୁ ନା ନା ଟିକେ ମୁଣ୍ଡ ଦେଖା।
ସମସ୍ତଙ୍କ ମୁଣ୍ଡରେ ଏବେ
ଲାଙ୍ଗୁର।
ତ ବହୁତ କମ ମୁଣ୍ଡରେ ବାଡ଼ ଦେବ।
ଆଉ ମୁଣ୍ଡ ଟିକେ ବାଡ଼େଇ ଦିଅ। ଡର କାଇଁ ବାଡ଼ିବ?
ଛୋଟ ହେଇଛି ନା।
ଛୁଆ ହେଇଛି। ଆଉ ଚାଉଳ ବେଗ ସେପଟେ ରଖିଲେ ଆଣିଲେନି? ଚାଉଳ ନେଇ ନଥାନ୍ତ। ବେଗ ଆଣିଛ?
ଆଣିଲା।
ଚାଉଳ ଦିଟା ଦେଇଦିଅ, ପଇସା ଦେଲା ପୁଅ।
ଆଉ ଗୋଟେ ଆଣୁନ।
କାଲି କାଲି।
କଣ ହବ କାଲି?
ଉଠୁ।
ମୁହଁରେ ଟିକେ ମୁଖା ଦେଇଦିଅ, ସେ ଟିକେ ଫଟୋ କରିଦେଲୁ ଯୋଉ ଟିକେ।
ଏଇ ଯୋଉ ଫଟୋ ଗୋଟେ ଉଠା।
ଆଉ ଯାଉନା, ଦି ଜଣ ଦି ପଟେ ଠିଆ ହବ, ଫଟୋ ଉଠୁଛନ୍ତି।
ଠିଆ ହଉନା।
ନହେଲେ ଠିଆ ହଉନି, ଫଟୋ
ସେଇଥିରେ ଫଟୋ ଉଠେଇଲି।
ଖୁସି ଆଉ।
ହଁ, ହେଲା।
ହେଲା। ନା ନା, ଚାଉଳ ଆଣୁଛ? ହଁ, ଆଣୁଛନ୍ତି। ଆସ ଆସ ଶୀଘ୍ର। ସଞ୍ଜ ହେଇଗଲାଣି।
ତତେ ଡର ଜମା ଲାଗୁନି?
ବାଡ଼େଇଥାନ୍ତ, ବାଡ଼େଇଥିଲେ
ଗୋଡ଼େଇ ଜାଣି ଛୁଆ। ସ୍କୁଲ ମାନଙ୍କରେ ଗଲେ ସ୍କୁଲ ଗୋଡ଼େଇ।
ହଁ, ଛୁଆ ସବୁ ଇଏ।
ଓଦା ଥାଏ ଲାଗିଯାଉଛି। ହଁ, ସେ ଦେଲା।
କଣ ଖାଲି?